ପଦାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ନିବେଶେ ଶୟନା। ରବିନ୍ଦେ ନିବେଶେ ଶୟନା ମୁଖାରବିନ୍ଦେ କଟପୁଟସ୍ୟ ପୁଟେ ଶୟନಂ ବାଳମୁକୁନ୍ଦಂ ଘନଶ୍ୟାମଲାଙ୍ଗେ ବାଳମୁକୁନ୍ଦଂ ଘନଶ୍ୟାମଲାଙ୍ଗେ ବାଳମୁକୁନ୍ଦଂ ଘନଶ୍ୟାମଲାଙ୍ଗେ। କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ
ବାସୁଦେବ। କୃଷ୍ଣ ବାସୁଦେବ ହେ ନାଥ ନାରାୟଣ ବାସୁଦେବ।
ତ୍ୱମେବ ମାତା ଚ ପିତା
ତ୍ୱମେବ,
ତ୍ୱମେବ ବନ୍ଧୁ
ସଖା ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣಂ
ତ୍ୱମେବ,
ତ୍ୱମେବ ସର୍ବଂ
ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ,
ତ୍ୱମେବ ସର୍ବଂ ମମ ଦେବ ଦେବ।
କର୍ପୂର ଗୌରଂ କରୁଣାବତାରଂ
ସଂସାର ସାରଂ ଗ୍ରହାରଂ ବସନ୍ତ ରବିନ୍ଦେ ଭବାନୀ ସହିତଂ ନମାମି।
ଭୁଜଗେନ୍ଦ୍ରହାରଂ ସଦା ହୃଦୟାରବିନ୍ଦେ
ଭବାନୀ ସହିତଂ ନମାମି।
ଚକ୍ରଧର ଚନ୍ଦ୍ରମୁଖ ଚାକର କର ହେ।
ଚକ୍ରଧର
ଚନ୍ଦ୍ରମୁଖ
ଚାକର କର। ଚକ୍ରଧର ଚନ୍ଦ୍ରମୁଖ ଚାକର କର ହେ। ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ଚାତକ ପରି ଚାହିଁଛି,
ଚାତକ ପରି ଚାହିଁଛି,
ଚାତକ ପରି ଚାହିଁଛି,
ଚାତକ ପରି ଚାହିଁଛି
ବଡ଼ ଠାକୁର
ଚକ୍ରଧର।
ଚିନ୍ତାମଣି ନାମ ବହି
ଅଚିନ୍ତା ରହିଛ କାହିଁ? ଚିନ୍ତାମଣି ନାମ ବହି ଅଚିନ୍ତା ରହିଛ କାହିଁ?
ଚିନ୍ତାମଣି ନାମ ବହି
ଅଚିନ୍ତା ରହିଛ କାହିଁ? ଚିନ୍ତାମଣି ନାମ ବହି ଅଚିନ୍ତା ରହିଛ କାହିଁ?
ତୁମ୍ଭ ନାମେ ଉଡୁଅଛି,
ତୁମ୍ଭ ନାମେ ଉଡୁଅଛି, ବେଳକୁ ଗଲ ଥକି। ଏ
କୃପା ସାଗର
କାହିଁକି ମୋ ବେଳକୁ ଗଲ ଥକି? କୃପା ସାଗର କାହିଁକି ମୋ ବେଳକୁ ଗଲ ଥକି?
ତୁମ୍ଭ ନାମେ ଉଡୁଅଛି।
ଏ ତୁମ୍ଭ ନାମେ ଉଡୁଅଛି।
ସାରା ସଂସାର।
ଧର ଚନ୍ଦ୍ର
ଆଚ୍ଛା ପିଲାମାନେ, ସର୍ବପ୍ରଥମେ ବିଭୁ ଚିନ୍ତା, ପରେ ପରେ ମନ ଚୈତନ୍ୟ ସମ୍ବାଦ।
ହଁ। ହଁ। ହଁ।
ମନ ରାଇଜରେ ସମ୍ବାଦ।
ହଁ।
ସର୍ବପ୍ରଥମେ ବିଭୁ ଚିନ୍ତା ଠାକୁରଙ୍କୁ ଟିକିଏ ଶ୍ଲୋକ ମାଧ୍ୟମରେ ଆଣିବା। ଶ୍ଲୋକ ଲେଖିଲେ କଣ ଆଜ୍ଞା? ଭୁଜା ଚୂଡ଼ା ସମାଯୁକ୍ତଂ ଲଙ୍କା ମାରିଚ
ମର୍ଦନା।
ସାର୍ଧେ କଦଳୀଶ୍ଚୈବ କୁର୍ବନ୍ତୁ ତେ
ମଙ୍ଗଳ।
ମଙ୍ଗଳ। ରାଜେନ୍ଦ୍ର ବାବୁ,
ଆଜ୍ଞା।
ମୁଁ ଯାହା ଶ୍ଲୋକଟିଏ ଗାଇଲି, ଶ୍ଲୋକର ଭାବାର୍ଥ ବୁଝିଲ?
ଆଜ୍ଞା। ବୁଝୁଛି ଆଜ୍ଞା।
କଣ ବୁଝିଲ?
ତମେ କାଁ ବୋଇଲ?
ଭୁଜା ଚୂଡ଼ା ସମାଯୁକ୍ତଂ ଲଙ୍କା ମାରିଚ ମର୍ଦନମ।
ହଁ।
ବିଂଶାର୍ଧେ କଦଳୀଶ୍ଚୈବ।
ହଁ।
କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ।
ତମର ସାଙ୍ଗେ ପାଲା କରି ଯିଏ ଆସବା ଆଜ୍ଞା ନାଇଁ, ସେ ଗାଁରୁ ମାଡ଼ ଖାଇକିରି ଯିବା।
ହଁ। କାହିଁକି ମାଡ଼ ଖାଇବ? ହଇରେ, ମୋ ସାଙ୍ଗରେ ଯିଏ ପାଲା କରି ଆସିବ, ସିଏ ମାଡ଼ ଖାଇବ?
ହଁ। ମାଡ଼ ଫୁଲ ଖାଇବା ଆଜ୍ଞା।
କେମିତି?
ଯେମିତି ଆସିଲ, ମିଠା ଦୁଇଟା ଲେଖେ, ତିନିଟା ମିଠା, ମିକ୍ସଚର ଖାଇଲ, ଫେନ୍ ଚାହା ପିଇଲ, ଫେନ୍ ବୋଲଛ ଭୁଜା ଚୁଡ଼ା ଦିଅ ବୋଲଛ।
ହଁ। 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 ଆଚ୍ଛା।
ଆର୍ 2 ଘଣ୍ଟା ପରେ ବୋଲବ କି ନାଇଁ, ଆମେ ପୁରୀ ତରକାରୀ ଖାଇବୁ ବୋଲବ।
ହଁ।
ବଡ଼େ ଖାଲି ଖାଇବାକେ ଦଉଥିବେ ତମକୁ ବୋଲେ ନାଇଁ ପିଟ।
ମୁଁ ଯାହା ଶ୍ଲୋକଟା କହିଲି ବୁଝିଛ?
ନା, ଇଏ ଭଲ ବୁଝିଛି। ହଁ।
ଅଲଟା ବୁଝିଛ। ଆଉ ଶ୍ଲୋକ କହିଲା ଭୁଜା ଚୂଡ଼ା ସମାଯୁକ୍ତ ଲଙ୍କା ମାରିଚ ମର୍ଦନ।
ଓହୋ, ତମେ କହିବାର କଥା, ଭୁଜା ଚୁଡ଼ା ଆଣ, ଲଙ୍କା କିଛି ଆଣିକି ସିନା ଚଟକି ଦିଅ, ବିଂଶ ଦେ କଦଳୀ ସହ, ବିଂଶ ବୋଲତେ 20ଟା କଦଳୀ ସିନା ଚଟକି ଦିଅ, ପେଟ ଭରନ୍ତୁ ସର୍ବଦା।
ହଁ। ଏଇଆ ଶ୍ଲୋକ ବୁଝିଲ ନାହିଁ?
ଆଜ୍ଞା।
ଶ୍ଲୋକ କହେ ଆଜ୍ଞା, ଭୂ ବୋଲନ୍ତେ ହେଲା ପୃଥିବୀ।
ଭୂ ବୋଲନ୍ତେ ଆଜ୍ଞା ପୃଥିବୀ।
ପୃଥିବୀରୁ ଜାତ ହେଲେ କିଏ?
ପୃଥିବୀରୁ ଜାତ, ପୃଥିବୀ ବୋଲେ କେନ୍ଟା ଆଜ୍ଞା? ମାଟି।
ମାଟି।
ମାଟିରୁ ଜାତ କିଏ ବୋଲଛନ୍ତି ତ?
ହଁ।
ମାଟିରୁ ଜାତ କେଞ୍ଚୁଆ।
ହେଇ, କେଞ୍ଚୁଆ ନୁହଁ ଆଜ୍ଞା, ପୃଥିବୀରୁ ଜାତ ହେଲେ ମା ଜନକ ନନ୍ଦିନୀ ସୀତା। ହଁ।
ପୃଥିବୀରୁ ଜାତ ଯଦି ଜନକ ନନ୍ଦିନୀ ସୀତା ହେଲେ, ମାଟିରୁ ଜନ୍ମ କେଞ୍ଚୁଆ ବି ତ ହଉଛନ୍।
ହଁ। ନୁହଁ, ଇଏ ହଉଛି ପୁରାଣ ବିଷୟବସ୍ତୁ କଥା।
ଓହୋ, ପୁରାଣ।
ହଁ। ମା ଜନକ ନନ୍ଦିନୀ ସୀତାଙ୍କର ଚୂଡ଼ାମଣି ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କର ରିପୁ କିଏ?
ରିପୁ କିଏ? ରିପୁ
କାହାକୁ ମର୍ଦ୍ଦନ କରିଥିଲେ?
କାହାକୁ ଧରିଥିଲେ ଆଜ୍ଞା?
ବା ଲଙ୍କାର ମାରିଚ ରାକ୍ଷସକୁ।
ହଁ, ଲଙ୍କାର ମାରିଚକେ ରାବଣ କି ରାମଚନ୍ଦ୍ର ଠିକ କଥା କହୁଛ ଗୁରୁ।
ବିନାଶ କରିଛନ୍ତି।
ହଁ।
ବିଂଶାର୍ଧେ ବାବୁରେ, ବିଂଶ ବୋଲନ୍ତେ ହେଲା 20, 20ର ଅଧେ ହେଲା 10।
10।
10ଟି ମୁଣ୍ଡ କାହାର?
ମନ୍ଦୋଦରୀ ଘଇତାର।
ଏଇ!
ସିଧାସଳଖ କହ।
ଯାହା କହିବ ଗୋଟିଏ ଅର୍ଥରେ ବାସ।
ଆଚ୍ଛା।
ହଁ।
ବିଂଶ ବୋଲତେ 20।
20।
20ର ଅଧା ହେଲା 10 ଭୁଜ କାହାର?
10। ରାବଣର।
ମୁଇଁ ମନ୍ଦୋଦରୀ ଘଇତାର ବୋଲିଲେ କାଁ ହେଲା? ମନ୍ଦୋଦରୀ ତାକେ ବିହା ନାହିଁ।
ହରେ, ରାବଣ କହିଲେ ହୁଅନ୍ତା ନାହିଁ?
ରାବଣ କେମିତି ଧରି ଦିଅ ମୋ ଦେଢ଼ଶୁର ନା।
ତୋର ଦେଢ଼ଶୁର ଅଛନ୍ତି? ହେଇ। ଏଣେ ରାବଣ ରାକ୍ଷସକୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ବିନାଶ କରିଛନ୍ତି।
ହଁ।
ସେଇ ରାମଚନ୍ଦ୍ର ଭଗବାନ ଆସ୍ଥାନ ଉପରେ ମଣ୍ଡିତ ହୋଇ ଯଜମାନ ମହୋଦୟଙ୍କର ନବଜାତ କୁମାର ସନ୍ତାନର ଅନ୍ନପ୍ରାଶନ ଉପଲକ୍ଷେ
ବେଶ। ହଁ।
କୁମାରୀ, ନବଜାତ କୁମାରୀ।
ନବଜାତ କୁମାରୀ।
ଖୁଲନା ସୁନ୍ଦରୀଙ୍କର ଉନ୍ନତିରୁ ଉନ୍ନତି କରି ଚାଲିବା ପଥେ କୁସୁମିତ କରନ୍ତୁ।
ହଁ। ବେଶ।
ଚାଲିବା ପଥରେ ପୁଷ୍ପବୃଷ୍ଟି କରନ୍ତୁ।
ହଁ।
ଗଣେଶ ପରି ସରସ, ଗଣେଶ ସରସ ପରି
ପରି ତାଙ୍କର ବୁଦ୍ଧି ଜ୍ଞାନ ହେଇଥାଉ।
ହଁ।
ଏହିପରି ନାରାୟଣଙ୍କ ସେବାରେ ତାଙ୍କର ମନ ସବୁଦିନ ରହିଥାଉ। ବୋଲ ମନ ଆଣଦେ କବା।
ହରି ବୋଲ।
ସେଇ ନାରାୟଣ ଠାକୁର ତାଙ୍କୁ 120 ବର୍ଷ ପରବାର ଦେଇଥାନ୍ତୁ। ବୋଲ ମନ ଆଣଦେ କବା।
ହରି ବୋଲ।
ଆଚ୍ଛା ବାବୁ, କଥାରେ ଅଛି, ଭଗବାନଙ୍କର ଅନୁକମ୍ପା ନ ହେଲେ, ଠାକୁରଙ୍କର ଅନୁକମ୍ପା ନ ହେଲେ ଆଜ୍ଞା ଜୀବ କେବେ ସତ୍ସଙ୍ଗ କରିପାରେ ନାହିଁ।
ହଁ, ପତ୍ର ବି ହେଲେ।
ନାଇଁ ନାଇଁ ନାଇଁ।
ସତ୍ସଙ୍ଗ କହିଲେ ଆଜ୍ଞା କଣ?
ହଁ।
ସତ୍ସଙ୍ଗ କାହାକୁ କୁହାଯାଏ ଆଲୋଚନା କରିବା।
ବେ। ହଁ, କଣ?
ସତ୍ସଙ୍ଗ କଣ ଆଜ୍ଞା? ବସ।
ବସି ବସି ପଡ଼ ପିଲାମାନେ, ପିଲାମାନେ ବସି ପଡ଼, ବସି ପଡ଼ ପିଲାମାନେ।
ରାଜେନ୍ଦ୍ର ଭାଇ, ତୁମେ ମଧ୍ୟ ତୁମ ସ୍ଥାନରେ ବସ।
ଆଜ୍ଞା। ନାଇଁ ବି ମଣ୍ଟର ମୁଇଁ ବସାଉଛେ।
ବସ।
ହଁ, ପିଲାମାନେ ବସି ପଡ଼।
ହଁ, ବସ।
ନଖ କି କେତା ଅଛି ଦେଖିଦିଅ।
ହଁ, ମୁର୍ଦୁଙ୍ଗିଆ ବସ।
ମୁଇଁ ବି।
ହଁ, ପିଲାମାନେ, ପିଲାମାନେ ବସ।
ହଁ। ହଁ।
ଗୁରୁ ବସ।
ବସ। ହଇରେ, ମୁଁ ଯଦି ବସିକି ପାଲା କରିବ କିଏ?
ତୁମେ କାଣା ବୋଇଲ?
ସମସ୍ତେ ପିଲାମାନେ ପରିଶ୍ରମ ପରେ ବିଶ୍ରାମ ଥାଏ।
ହଁ, ପିଲାମାନେ ବସି ପଡ଼ ଯଦି ବୋଇଲ, ତୁମେ ପିଲା ଟିକେ ଟୁକେଲଟେ, ଆମେ କାଣା ଟୁକେଲ ମାନେ?
ବସି ପଡ଼। ହଁ। ହଇରେ, ମୋ ପୁଅ ପିଲାଟି। ତମେ ବସ।
ବସି ପଡ଼ ପିଲାମାନେ, ଠିଆ ହୁଅ ଟୁକେଲ ମାନେ।
ହଁ। ଏ ବସ। ଆଜ୍ଞା, ସତ୍ସଙ୍ଗ ନହେଲେ ଜୀବ ପ୍ରତି ଭଗବାନଙ୍କର ଆଜ୍ଞା ଅନୁକମ୍ପା ହୁଏନି।
ହଁ।
ନା ନା ନା, କାହାକୁ?
ସତ୍ସଙ୍ଗ କାହାକୁ କୁହାଯାଏ? ସତ୍ ବୋଇଲେ କଣ? ସତ୍ ବୋଇଲେ ଆଜ୍ଞା ହେଲା ଭଗବାନ। ଭଗବାନ ହଉଛନ୍ତି ସତ୍ୟ, ସତ୍ୟର ପଥିକ।
ହଁ ହଁ,
ଭଗବାନ ହଉଛନ୍ତି ସତ୍ୟ ଶାନ୍ତିର ପଥିକ। ତେଣୁ ସତ୍ସଙ୍ଗ ଆଜ୍ଞା, ଗୋସ୍ୱାମୀ ତୁଳସୀ ଦାସ ଗୋଟେ ପଦ ଲେଖିଲେ।
ବେଶ। ହଁ, କଣ କଣ?
କଣ ଲେଖିଲେ ଆଜ୍ଞା?
ତୁଳସୀ ରାମାୟଣ।
ତୁଳସୀ ରାମରେ ଆଜ୍ଞା, ସତ୍ସଙ୍ଗ ନହିଲେ
ବେଶ।
ହଁ,
ଏ ନୁହେଁ ହରି କଥା, ନୁହେଁ ହରି କଥା, ନୁହେଁ ହରି କଥା, ତା ବିନା ନ ତୁଟେ ମୋହ ରେ ହୋ, ତା ବିନା ନ ତୁଟେ ମୋହ। ଆହା, ମୋହ ନ ତୁଟିଲେ ଶ୍ରୀରାମ ଚରଣେ, ଶ୍ରୀରାମ ଚରଣେ, ଶ୍ରୀରାମ ଚରଣେ, ମୋହ ନ ତୁଟିଲେ ଶ୍ରୀରାମ ଚରଣେ, ଶ୍ରୀରାମ ଚରଣେ, ଶ୍ରୀରାମ ଚରଣେ, ଏ ନ ପୂଜଇ ସେ ହୋଇ ରେ ହୋ। ଆଜ୍ଞା, ଭଗବାନଙ୍କ ପ୍ରତି ଜୀବ ଯେ ପର୍ଯ୍ୟନ୍ତ ଦୟା ଅନୁଭବ କରିନି, ସତ୍ସଙ୍ଗ କରିନି, ସେ ପାଲା ମାଧ୍ୟମରେ ହଉ, କୀର୍ତ୍ତନ ମାଧ୍ୟମରେ ହଉ, ଭାଗବତ
ହଁ ହଁ, ହଁ, ନା, ହଁ ହଁ,
କିଛି ନାଇଁ ହେଲେ ଡରେ ହଉ।
ମାଧ୍ୟମରେ ହଉ, ଏଇ ଦଣ୍ଡ।
ଦଣ୍ଡ ନୁହଁ ବା, ଦଣ୍ଡ କଥା କହୁଛୁ କଣ?
ସେଟା ନାରାୟଣଙ୍କ କଥା ନୁହେଁ କାଁ?
ସେଇଟା ହେଲେ ବି ସେ
ସେଟା ବି ତ କୃଷ୍ଣ କଥା।
ଭଲ।
ତେଣୁ ସତ୍ସଙ୍ଗ ନହେଲେ ଆଜ୍ଞା ଜୀବ ପ୍ରତି ଭଗବାନଙ୍କର ଅନୁକମ୍ପା ହୁଏନି।
ନାଇଁ ନାଇଁ।
ଜୀବ କେବେ ଆଜ୍ଞା ସତ୍ସଙ୍ଗ ନ କଲେ ମୁକ୍ତିର ବାଟ ପାଏ ନାହିଁ।
ହଁ
ତେଣୁ ଭଗବାନ କହିଲେ ସତ୍ସଙ୍ଗ କର।
ହଁ,
ସତ୍ସଙ୍ଗ କଲେ ମୋହ ତୁଟିବ ଆଜ୍ଞା, ମାୟା ତୁଟିବ।
ବେ। ହଁ, କାହାକୁ ଆଜ୍ଞା?
ମୋହ କାହାକୁ କୁହାଯାଏ? କାହାକୁ କୁହାଯାଏ? ଦିନେ ଭଗବାନ ଲକ୍ଷ୍ମଣଙ୍କୁ ଧରିକି ଦଣ୍ଡକାରଣ୍ୟ ଭ୍ରମଣ କରୁଛନ୍ତି।
ହଁ, ବେ।
ଏ ସମୟରେ ଲକ୍ଷ୍ମଣ ପଚାରିଲେ, ଭାଇ, ତାହେଲେ ମୋହ କାହାକୁ କୁହାଯାଏ?
ହଁ,
ବେଶ।
ବେ।
ମୋହ କଣ?
କିଏ ଲକ୍ଷ୍ମଣ ପଚରଉଛନ୍ ରାମଙ୍କୁ?
ହଁ, ରାମଙ୍କୁ।
ଓହୋ, ହଁ ହଁ।
ମୋହ କାହାକୁ କୁହାଯାଏ ଆଜ୍ଞା? ମାୟା କାହାକୁ କୁହାଯାଏ?
ହଁ, ମନୁ ଶିଖିଛନି
ଜାଣିଛ?
ରାଜେନ୍ଦ୍ର,
ଆଜ୍ଞା।
ମାୟା କାହାକୁ କୁହାଯାଏ?
ଲକ୍ଷ୍ମଣ ପଚାରିଲେ, ମାୟା କାହାକୁ କୁହାଯାଏ?
ମାୟା, ମାୟା ଯେନ୍ତା ଗଛେ ଫଲୁଛେ ଆଜ୍ଞା।
ମାୟା ଗଛରେ ଫଳୁଛି, ତାକୁ ମାୟା କୁହାଯାଏ।
ଆଉ କାଣା କହେସନ୍ ଆଜ୍ଞା?
ସେଟା ମାୟା।
ହଁ, ଆର୍ ଗୁଟେ ତ ମାୟା,
ଆଉ ମାୟା କଣ ଜାଣିନୁ? ସଂସାର ଗୋଟିଏ ମାୟା ଅଛି।
ଗୁଟେ ନା ମାୟା, ସଂସାର ଗୁଟେ ମାୟା।
ସେ ମାୟାଟା କଣ ଶୁଣ। ସେ ମାୟାଟା କଣ? ଏବେ ଲକ୍ଷ୍ମଣ ପଚାରୁଛନ୍ତି ରାମଙ୍କୁ, ରାମ ଉତ୍ତର ଦେଉଛନ୍ତି।
ଏବେ ଗୁଟେ ମାୟାରେ କେତେ ଭାଗ ହେବା ହୋ ଇଏ କାର୍ତ୍ତିକ ପୂର୍ଣ୍ଣିମା?
ବସ ତୁମେ ବସ। ତେଣୁ ଆଜ୍ଞା ରାମ ଭଗବାନ ଉତ୍ତର ଦେଲେ, ଲକ୍ଷ୍ମଣ, ତାହେଲେ ମାୟା କଥା ଶୁଣିବ ତ?
ହଁ,
ହଁ।
ତାହେଲେ ଶୁଣନ୍ତୁ, ମାୟା କାହାକୁ କୁହାଯାଏ ଆଜ୍ଞା।
ବେ।
ପୁଣି ଗୋସ୍ୱାମୀ ତୁଳସୀ ଦାସ ଗୋଟେ ପଦ।
କଣ?
ଆରେ ତୋର ଆଉ ମୋର ପୁଣି ରେ, ଇଏ ମୋର ଆଉ ତୋର। ମାୟା ଏ ବିଶ୍ୱ ସଂସାର, ଏ ବିଶ୍ୱ ସଂସାର। ରାମ କହିଲେ, ଭାଇ, ମାୟା କଣ ଜାଣିପାରିଲ?
ହଁ,
ହଁ,
ତୋର ଆଉ ମୋର, ମୋର ଆଉ ତୋର, ଇଏ ହଉଛି ମାୟା।
ମାୟା।
ମାୟା ଯେ ପର୍ଯ୍ୟନ୍ତ ଜୀବର ଆଜ୍ଞା ଛାଡ଼ିନି, ସେ ପର୍ଯ୍ୟନ୍ତ ଦେହରୁ ମୁକ୍ତି ବାଟ ଫିଟି ନାହିଁ। ମାୟା ଦେହରୁ ଲୁପ୍ତ ହେଲେ ଆମ ଦେହର ଯେଉଁ ଅହଙ୍କାର ଭାବ ଦୂରେଇ ଗଲେ ତାହେଲେ ଜୀବ ପ୍ରତି ଆଜ୍ଞା ଭଗବାନ ଦୟା କରନ୍ତି।
ହଁ, ହଁ। ବେଶ।
ଜୀବ ସତ୍ସଙ୍ଗ କରି ମୁକ୍ତିର ପଥରେ ପଥିକ ହୋଇପାରେ।
ହଁ।
ହଁ।
ବେଶ।
ରାଜେନ୍ଦ୍ର ଭାଇ।
ଆଜ୍ଞା।
ମାୟା କଣ ଜାଣିଛ?
ଜାଣିଲି।
ଜାଣିଲ?
ହଁ।
ମାୟା କେତେ ସମୟରେ ଆମକୁ ଗ୍ରାସ କରିଛି?
କେତେ ଟାଇମରେ?
କେଉଁ ସମୟରେ?
ହଁ।
ଅଚ୍ୟୁତ ଗୋଟେ ପଦ ଲେଖିଲେ।
କଣ?
ଆଜ୍ଞା, ମାୟା କେତେ ସମୟରେ ଆମ ଦେହରେ ପ୍ରବେଶ ହୋଇଛି?
ତମେ ମାୟା କେତେ ଟାଇମରେ ତମ ଶରୀରରେ ପ୍ରବେଶ କଲା?
ଏ ମୋହ। ହଁ।
ତମେ ଯେତେବେଳେ ପାଉଡର ମାଖିଲ।
ସେଇ ସମୟରେ ନୁହଁ। ଅଚ୍ୟୁତ ଗୋଟାଏ ପଦ ପ୍ରମାଣ କଲେ।
କଣ?
ଆମକୁ ଆଜ୍ଞା ମାୟା ଗ୍ରାସ କରିନଥିଲା, ମୋହ କଣ ଆମେ ଜାଣିନଥିଲା, ଆମେ ନିଷ୍ପାପ ଥିଲା।
ହଁ।
କେଉଁ ସମୟରେ? ସେ ସମୟଟା କେତେ ସମୟ?
କେତେ ଚନ୍ଦା?
କେତେ?
ଏଇ ତମେ ମାଡ଼ ଖାଇବା କଥା କହୁଛ।
ଖାଲି ଭେ ଭେଟା କରୁଛ, ମାୟାଟା ନାଇଁ ଶୁଣି ପାଉଛୁ।
ଆରେ ମାୟାଟା ତ ତୁ କହୁଛୁ, ମୁଁ କହିବି କଣ?
ଓହୋ, ମୁଇଁ ଲଢ଼ିବି ଦି ପଇସା ନେବି।
ମାୟା ଆଜ୍ଞା ଆମକୁ ଗ୍ରାସ କରିନଥିଲା। ବସ।
ବସ।
ସେ ସମୟଟା କଣ? ଅଚ୍ୟୁତ ଗୋଟାଏ ପଦ ଲେଖିଲେ।
କଣ?
ଦିନେ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ ରାମ ନାମରେ ବାଇ ମନ, ଦିନେ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ ରାମ ନାମରେ ବାଇ ମନ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଦେଶନେ ମୀନ।
ଜନନୀ ଜଠରେ ଜଳରେ ଦେଶନେ ମୀନ।
ଜନନୀ ଜଠରେ ଜଳରେ ଦେଶନେ ମୀନ।
ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ଦେଶନେ ମୀନ।
ମଳମୂତ୍ର ବାରି ମଧ୍ୟରେ ରହିଲୁ।
ମଳମୂତ୍ର ବାଣୀ ମଧ୍ୟରେ ରହିଲୁ।
ମଳମୂତ୍ର ବାରି ମଧ୍ୟରେ ରହିଲୁ।
ମଳମୂତ୍ର ବାରି ମଧ୍ୟରେ ରହିଲୁ।
ଲେଖାରେ 300 ଦିନରେ
ବାଇ ମନ,
ଦିନେ
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ ରାମ ନାମରେ ବାଇ ମନ।
ଦିବସେ କମଳ ସର୍ବନିରଣି ପଙ୍କେଇ ଦିବା ରକ୍ଷନ୍ତୁ ସୂର୍ଯ୍ୟ ନିଶା ରକ୍ଷନ୍ତୁ ଚନ୍ଦ୍ରମା ଆପଦେ ବିଷ୍ଣୁ ରକ୍ଷନ୍ତୁ ଲକ୍ଷ୍ମୀ ରକ୍ଷନ୍ତୁ ସର୍ବଦା। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷିଣୀ ବସୁଧେ ଭାରତୀ କଣ୍ଠଦେଶେ ବର୍ଦ୍ଧତାಂ ପନ୍ଥ ବର୍ଗಂ ସକଳ ପୂର୍ଣ୍ଣ ଜାନ୍ତୁ ପାତଳମୂଳಂ ଦେଶେ ଦେଶ କୀର୍ତ୍ତି ପ୍ରହରାଜି ପୂର୍ଣ୍ଣ ପୂର୍ଣ୍ଣ ଶୁଭ୍ରାମ ଦେଶସ୍ୟ ପୂର୍ଣ୍ଣ ବନ୍ଧୁ ଜୀବନ୍ତେ ପୁତ୍ରବଧୂ ସକଳ ଗୁଣ ସ୍ୱସ୍ତି ନିତ୍ୟମସ୍ତୁ। ଗୁରୁ।
ହଁ।
ପାତି ଖଣ୍ଡକ ରଖବାର ସେଫ୍ଟି ପିନ୍ଟା ଦେବ ମତେ।
ସେଉଟି ପ୍ୟାଣ୍ଟ ତମର ଦରକାର?
ହଁ, କଣ କରିବ ତମେ?
କଣ କରିବ?
ସେ ମୋର
କଣ ତା ଡ୍ରେସଟା ଫାଡ଼ି ହେଇଛି ତ?
ନାଇଁ ବୋ, ମୋର ମାଇକିନା ବ୍ଲାଉଜରେ ବୁଟମ ନାଇଁ ନଦି ହେବା ଦେବି।
ହଉ। ଦିନେ ମନ ଆଜ୍ଞା ଚେତା ପୁରୁଷକୁ ଚେତେଇ ଦଉଛି ରେ ବାୟା ମନରେ ପାଗଳ ମନ। ମା ଗର୍ଭରେ ଯେତେ ସମୟରେ ଥିଲୁ, ସେ ସମୟରେ ମନରେ ତତେ ପାପ ଗ୍ରାସ କରିନଥିଲା। ମାତୃ ଗର୍ଭରୁ ଛାଡି ଯେତେବେଳେ ଆଜ୍ଞା ଏ ବାହାର ଦୁନିଆକୁ ଆସିଛୁ, ସେ ସମୟରେ ମାୟା ଗ୍ରାସ କରିଛି।
ବେଶ, ହଁ।
ମାୟା କେଉଁ ସମୟରେ ଗ୍ରାସ କରିଛି? ମାତୃଗର୍ଭରୁ ଜନ୍ମ ହେଇକି ଭୂମିରେ ଯେତେବେଳେ ପଡ଼ିଛୁ।
ଆଜ୍ଞା।
ହଁ।
ମା ଗର୍ଭରେ ଶିଶୁ କେତେ ଦିନ ରହୁଛି ଆଜ୍ଞା?
300 ଦିନ।
ଇଏ ମା ଗର୍ଭରେ ଛୁଆ 300 ଦିନ ରହୁଛେ?
ହଁ।
ହେନ୍ତା ହେଲେ ତ ମୂର୍ଚ୍ଛା ଖାଇ ଯାଉଥିବା।
ରହ ଆଜ୍ଞା, ବାହାରକୁ ଆସିଲା ପରେ ମାୟା ଗ୍ରାସ କରିଛି।
ହଁ।
ନାଇଁ?
କାହିଁକି ମୂର୍ଚ୍ଛା ଖାଇବ?
ରାଜେନ୍ଦ୍ର ଭାଇ।
ଆଜ୍ଞା।
ରିଲିଜ ହଉଛି, ସାରା ଓଡ଼ିଶା ଦେଖିବ।
ହଁ।
ସବୁବେଳେ କମେଡି ଦେଲେ ପାଲାଟା ଡିଷ୍ଟର୍ବ ହବ।
ଅସାର କହିଲି ବା।
ବାଲ୍ଟିରେ ପୁରା 8 ଦିନ ପଡ଼ିଲେ ମୁର୍ଚା ଖାଇଯାଉଛେ। ଛୁଆ 300 ଦିନ ରହିଲେ ମାନେ ଉନ୍ମଦା ନାଇଁ ଯାଏ।
ଥରେ ମାତୃଗର୍ଭରେ ଯୋଗ ଧ୍ୟାନ ବଳରେ ଶିଶୁଟି ଅଛି, ଭଗବାନଙ୍କୁ ଡାକୁଛି, କହୁଛି ଠାକୁରେ, ଏ ମାତୃଗର୍ଭ ଭିତରୁ ମତେ ଟିକେ ଉଦ୍ଧାର କର। ମା ଗର୍ଭରୁ ଉଦ୍ଧାର କଲେ ମୁଁ ସାରା ଦୁନିଆକୁ ଦେଖିବି। ଭଗବାନ ଆସି କହିଲେ ଜୀବକୁ, ଜୀବରେ, ତୁ ଯଦି ମର୍ତ୍ତ୍ୟ ଉପରକୁ ଯିବୁ ତାହେଲେ କରିବୁ କଣ?
କଣ?
ଜୀବ କହୁଛି ଆଜ୍ଞା, କଣ କହୁଛି?
କଣ?
ବାହାର ଦୁନିଆକୁ ଗଲେ, ହେ ପ୍ରଭୁ, ଯଦି ମୁଁ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୁଏ, ଆପଣଙ୍କର ସତ୍ସଙ୍ଗ କରିବି, ହରିଙ୍କର ପୂଜା ଅର୍ଚ୍ଚନା କରିବି, ସାଧୁ ସଙ୍ଗ କରିବି, ନରରୂପୀ ନାରାୟଣଙ୍କର ସେବା କରିବି। ଜୀବ କହୁଛି।
କିଛି ନହେଲେ ପାଲା କରିବି।
ଆରେ ସେଇଟା ନାରାୟଣଙ୍କ ସେବା ନୁହଁ କି?
ହଁ, ମୁଇଁ ସେ କାମ।
ଆଉ
ତେଣୁ ଜୀବଟି ଆଜ୍ଞା ମାତୃଗର୍ଭରେ ଉଦ୍ଦିଷ୍ଟ ହେଇକି ମାୟାରେ ଗ୍ରାସ କରୁଛି।
ବେଶ।
ଆର ଭୂମିରେ ପଡି ଛୁଆ ରାବ ଦେଲା କୁଆଁ କୁଆଁ।
ଭୂମିରେ ପଡ଼ି ଛୁଆ ରାବ ଦେଲା କୁଆଁ କୁଆଁ।
ଭୂମିରେ ପଡି ଛୁଆ ରାବ ଦେଲା କୁଆଁ କୁଆଁ।
ଭୂମିରେ ପଡ଼ି ଛୁଆ ରାବ ଦେଲା କୁଆଁ କୁଆଁ।
ମାତୃଗର୍ଭ ଜ୍ଞାନ କଥା,
ମାତୃଗର୍ଭ ଜ୍ଞାନ କଥା
ଦେଲା ପାଶରେ।
ଭଜରେ ଭଜରେ ମନ ରାମ ଶ୍ରୀ ହରି, ଭଜରେ ଭଜରେ ମନ ରାମ ଶ୍ରୀ ହରି, ଭଜରେ ଭଜରେ ମନ।
ମନରେ ସେ ହରିଙ୍କୁ ଭଜନ କଲେ ଆଜ୍ଞା ଜୀବର ମୁକ୍ତି ବାଟ ଅଛି। ହରି ସତ୍ସଙ୍ଗ କଲେ ଆଜ୍ଞା ଆମର ପୁଣ୍ୟ ବାଟ ଅଛି। ଜନ୍ମ ହେଇକି ଆମେ ସବୁ ଭୁଲି ଯାଇଛୁ। ଦେଖୁ ଦେଖୁ ଆଜ୍ଞା ଆମର ଚତୁର୍ଥ ଅବସ୍ଥା ହେଲା, ବୃଦ୍ଧ ଅବସ୍ଥା ହେଇଛେ। କରୁଛି କଣ? ଆରେ ଜରା ତୁ ହଇଲୁ ଏ ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ।
ଦୟା କହିଲୁ ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ।
ଜରା ତୁ ହଇଲୁ ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ।
ଜରା ତୁ ହଇଲୁ ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ।
ଆରେ ଭଣଇ ଅଚ୍ୟୁତ ପାଦ ପଦ୍ମ ଚିତ୍ତ,
ଭଣଇ ଅଚ୍ୟୁତ ପାଦ ପଦ୍ମ ଚିତ୍ତ,
ଭଣଇ ଅଚ୍ୟୁତ ପାଦ ପଦ୍ମ ଚିତ୍ତ,
ଭଣଇ ଅଚ୍ୟୁତ ପାଦ ପଦ୍ମ ଚିତ୍ତ।
ଏ ଦହ ପାଇବୁ ନାହିଁ ରେ ଭାଇ ମନ।
ନ ଭଜିଲୁ ରାମ ନାମରେ,
ମନରେ ସେଇ ହରିଙ୍କୁ ଡାକିଲେ, ଠାକୁରଙ୍କୁ ଡାକିଲେ ଜୀବର ମୁକ୍ତି ବାଟ ଅଛି। ରେ ବାୟା ମନରେ, ପାଗଳା ମନ, ସେ ଭଗବାନଙ୍କୁ ଟିକେ ଡାକିବା। ପିଲାଏ, ଏ ମାସ ହଉଛି କାର୍ତ୍ତିକ ମାସ, ଶୁକ୍ଳ ପକ୍ଷ, ଆଜି ହଉଛି ଏକାଦଶୀ ତିଥି। ନାଇଁ?
ଏକାଦଶୀ ଗଲାନ ଆଜ୍ଞା।
ହେଁ?
ଏକାଦଶୀ ଗଲାନ।
ନାଇଁ, ଆଜି ହଉଛି ଏକାଦଶୀ। ଏକାଦଶୀରେ ଆମେ କରିବା କଣ? କଣ କରିବା କଥା?
କଣ ଆଜ୍ଞା? ଏକାଦଶୀ ଦିନ ଉପବାସ ରହିବ।
ହଁ। ଉପବାସ ରହିବ।
କୃଷ୍ଣଙ୍କ ପୂଜା କରିବ।
ହଁ, ଏଇ କାମ କରିବା କଥା। କିନ୍ତୁ ଆଜ୍ଞା ମୁଁ କହୁଛି ଗୋଟାଏ କଥା।
କଣ ଆଜ୍ଞା?
ଏକାଦଶୀ ଦିନ ଉପବାସ ରହିବୁ। ଆରେ ଏକାଦଶୀରେ ଅନ୍ନଗ୍ରାସ ନ କଲେ ବ୍ରହ୍ମହତ୍ୟା ଦୋଷ। ଏକାଦଶୀରେ ଅନ୍ନଗ୍ରାସ କରିବା କଥା। ଯଦି ନ କରିବୁ ବ୍ରହ୍ମହତ୍ୟା ଦୋଷ ଲାଗେ।
ଭାଗବତରେ ତୁମେ ଲେଖିଛ କା?
ଭାଗବତରେ ଯାହା ଅଛି ଲେଖା। ତେଣୁ ଏକାଦଶୀ ଦିନ ଆଉ କଣ କରିବା କଥା ଆଜ୍ଞା?
କଣ ଆଜ୍ଞା? ମନ୍ଦିରକୁ ଯିବ।
ମନ୍ଦିରକୁ ଯିବ।
ଉପବାସ ରହିବ, ଫଳମୂଳ ଆହାର କରିବ।
ହଁ, ସେମିତି ତ କରିବା ନିଶ୍ଚିନ୍ତ। କିନ୍ତୁ ଆଜ୍ଞା ଫକଡ଼ ବାବା ତତ୍ତ୍ୱତାମୂଳ ଚୌପଦୀରେ ଗୋଟେ ପଦ ପ୍ରମାଣ କଲେ।
କିଏ ଲେଖିଲା ଆଜ୍ଞା?
ଫକଡ଼ ବାବା।
କେନ୍ ବାହୁ ନା ଧରା হয় ତାକେ।
ତେଣୁ ପ୍ରମାଣ କରିଛନ୍ତି କଣ? ଏକାଦଶୀ ଦିନ ଆମେ କଣ କରିବା କଥା?
ଏକାଦଶୀ ଦିନ?
ହଁ।
ତୁମେ ଜାଣିଥିବ ବୋଲେ କୁହ ଗୁରୁ।
ଏକାଦଶୀ ଦିନ ଠାକୁର ଘରେ ବସି ଆମେ ଆଜ୍ଞା ମାଛକୁ ଭୋଜନ କରିବା କଥା।
କଣ ବୋଇଲ?
ଭଲ ଗୁରୁ, ଭଲ ଶିକ୍ଷା ଦଉଛନ୍ତି।
ମାଛ।
ତୁମେ ପଲେଇ ନାଇଁ ପାର, ଯାର ଘରେ ଯାହା ଥିବ ଭଡ଼ାରେ ନାଇଁ ଠେଙ୍ଗା ମେରା ଆଣିବେ।
ସତ କଥା କହୁଛ?
ଏକାଦଶୀ ଦିନ ମାଛ ଖାଇବ।
ହଁ।
ତୁମେ ପାଲା ଗୁରୁ କି କାଣା ହୋ?
ଏକାଦଶୀ ଦିନ ମାଛ ଖାଇବୁ ଠାକୁର ଘରେ ବସିକି।
ତୁମେ ତ ଯାହା ପାଇବ ପାଇବ।
ହଁ।
ଆମର ପିଠି ମୁଡ ବି ଆର୍ ଉସ୍ତାଦ ନାଇଁ ପାଏ।
ହଇରେ ଯଦି ମୁଁ ପ୍ରମାଣ କରିଦେଲି।
କେତେ ଲୋକ ଅଛନ୍ତି ଦେଖୁଛ ତ?
ହଁ।
ଗୁଟେ ଗୁଟେ ଥାପଡ଼ ଦେଲେ ମୋର ତ ଜୀବନ ଅଟକି ଯିବ। ଇନେ ନା ମୁଇଁ ଶୋଇ ପଡ଼ିବି।
ବସ, ବୁଝାଇ ଦଉଛି।
ଏକାଦଶୀ ଦିନ ମାଛ ଖାଇବା ବୋଲଛ?
ହଁ।
ହଁ।
ହୁଁ।
ତୁମେ ଡର ଡୁଣା କର।
ଆରେ ଏକାଦଶୀ ଦିନ ଖାଇନି ଯେ ମାଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ।
ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ।
ସିଏ କେଉଁ ଚାଟ ପଢି ନାହିଁ ପାଠ।
ସିଏ କେଉଁ ଚାଟ ପଢି ନାହିଁ ପାଠ।
ଆରେ ସିଏ କେଉଁ ଚାଟ ପଢି ନାହିଁ ପାଠ।
ସିଏ କେଉଁ ଚାଟ ପଢି ନାହିଁ ପାଠ।
ପିଇ ନାହିଁ ମଦ ପଣାରେ।
କେଉଁ ଭକତରେ ଗଣା, ସେ ତ କେଉଁ ଭକତରେ ଗଣା ରେ, ସେ ତ କେଉଁ ଭକତରେ ଗଣା।
ମନରେ ମନ ରାଇଜରେ ଚେତା ପୁରୁଷ ଆଙ୍କି ମାରି କହୁଛି।
କଣ?
ରେ ବାୟା ମନ, ଏକାଦଶୀ ଦିନ ଠାକୁର ଘରେ ବସି ଆମେ ଆଇଁଷ ଖାଇବା, ମାଛ ଖାଇବା।
ବେଶ।
ମାଛ ଖାଇବା।
ମୁଇଁ ତମର କଥା କଥା କାରବା କାରବା ଲାଗୁଛି ହୋ।
ଗୁରୁଙ୍କ ପାଖରୁ ମିଛ କଥା ଶିଖିବା।
ମିଛ କଥା?
ମିଛ କଥା।
ଆଇଁଷ ଖାଇବା।
ଆଇଁଷ ଖାଇବ, ଗୁରୁଙ୍କ ପାଖରୁ ମିଛ କଥାଟା ଶିଖିବ।
ହଁ।
ମଦ୍ୟପାନ କରିବ।
ବେଶ।
ଚୁରେଇ ଯିବ।
ମୁଁ ଚୋରି କରିବା କଥା କହୁଛି?
ଏନ୍ତା ଗୁଟେ ଗୁଟେ ତ କହିବ ସକାଳେ ପୁଆ।
ଆଜ୍ଞା, ଏକାଦଶୀ ଦିନ ଏମିତି କଲେ ଜୀବର ମୁକ୍ତି ବାଟ ଅଛି।
ଆଚ୍ଛା, ମାଛ ଖାଇଲେ, ମଦ ପିଇଲେ, ମିଛ କହିଲେ ବେଶ।
ଜୀବର ମୁକ୍ତି ବାଟ ଅଛି।
ବୈକୁଣ୍ଠ ପ୍ରାପ୍ତି।
ହଁ।
ନାଇଁ ନା?
ହଁ। ରାଜେନ୍ଦ୍ର, ବୁଝୁଛ?
ଗୁରୁ ହେଇ আর ବୁଝିବି କାଣ ତ?
ହଁ।
ସ୍ଫଟିକ ବୁଝିଗଲି।
ବୁଝିଲ?
ହଁ।
କଣ କରିବ?
ମାଛ ଖାଇବି।
ହଁ।
ଢାବାକୁ ଯିବି ଏକାଦଶୀ ଦିନ।
ଢାବାକୁ ଯିବା ପାଇଁ କହିଛି?
আর ମାଛ ହଁ।
ଠାକୁର ଘରେ ବସି ଏକାଦଶୀ ଦିନ ମାଛକୁ ଧରିକି ଖାଇଲେ, କିଣିକି ଖାଇଲେ ଆଜ୍ଞା ପାପ ଲାଗେ, ଧରିକି ଖାଇଲେ ପାପ ଲାଗେ ନାହିଁ।
ଧରିକିରି ଖାଇବି ଏକାଦଶୀ ଦିନ ମହାପ୍ରଭୁ ଘରେ?
ହଁ।
ପାଲା ପୁରା ମୁଖସ୍ଥ କରିଦେଇଛ।
ବୁଝି ହଉନି?
କାଣା ଗାଉଛ ଯେ?
ଠାକୁର ଘରେ କେମିତି ମାଛ ଖାଇବା କଥା,
ମାଛ ଧରିବା କଥା କେମିତି ଆଗ?
ହଁ।
ମାଛ କଣ ସେଟା ଜାଣିଲେ ସିନା।
ହଁ। ହଁ।
ମାଛ କାହାକୁ କୁହାଯାଏ?
କାହାକୁ ମାଛ? ଚିଙ୍ଗିରି କି ଭଇଁରା?
ହେଇ, ସେଟା ମାଛ କାହାକୁ କୁହାଯାଏ ଶୁଣ।
ହଁ।
ବୋଲେ ନାରୀ ଅଙ୍ଗରୁ ଛଅ ଜାତରେ ଛଅ ଜାତ, ନାରୀ ଅଙ୍ଗରୁ ଛଅ ଜାତରେ ଛଅ ଜାତ, ସଂସାର ମାଛ ନାମେ ଖ୍ୟାତ,
ଖ୍ୟାତ,
ସଂସାରେ ମାଛ ନାମେ ଖ୍ୟାତ,
ଖ୍ୟାତ।
ମନରେ ସଂସାରରେ ହଉଛି ନାରୀ ଠାରୁ ଛଅ ଜାତ, ସଂସାରେ ମାଛ ନାମେ ଖ୍ୟାତ।
ନାଇଁ। ହଁ।
ବୋଲେ ସେହି ମାଛକୁ ତୁ ନ ଖାଅ ରେ, ତୁ ନ ଖା, ସେହି ମାଛକୁ ତୁ ନ ଖାଅ ରେ, ତୁ ନ ଖାଅ, ସର୍ବଦା ନିରାମିଷ ରହ ରେ, ତୁଇ ରହ, ସର୍ବଦା ନିରାମିଷ ରହ। ନାରୀ ଅଙ୍ଗରୁ ଛଅ ଜାତ।
ହଁ।
ଛଅ ମାନେ କଣ?
କଣ ଆଜ୍ଞା?
କ୍ରୋଧ, କପଟ, କୁଟିଳ,
ହଁ।
ଛଅ ରିପୁ। ଇଏ ହଉଛି ଛଅ।
ହଁ।
ନାରୀଙ୍କ ଠାରୁ ଜାତ।
ହଁ।
ଇଏ ଛଅକୁ ଛାଡ଼ିଦେଲେ ମନରେ ବାକି ରହିଲା ହୃଦୟ।
ହଁ। ହଁ। ହଁ।
ନିର୍ମଳ କରିବୁ ଯେବେ ଭାଗବତ ଘରେ ବସି, ଠାକୁରଙ୍କ ଘରେ ବସି, ତାହେଲେ ଆଜ୍ଞା ଜୀବର ମୁକ୍ତି ବାଟ ଅଛି।
ହଁ। ହଁ। ଛନ୍ଦ କପଟ ରାଗ ଅହଙ୍କାରକୁ ତୁ ଛାଡ଼ିଦେ।
ହଁ। ତେଣୁ ଛଅ ଜାତ, ସଂସାରେ ମାଛ ନାମେ ଖ୍ୟାତ, ସେହି ମାଛକୁ ତୁ ନ ଖାଅ।
ହଁ। ହଁ।
ମନ ଆଜ୍ଞା ଚେତା ପୁରୁଷକୁ କହୁଛି, ରେ ମନ, ସେ ମାଛକୁ ଖାଅ ନାହିଁ। ଆଉ କଣ କରିବୁ?
କଣ?
ଆଉ କଣ କରିବୁ?
ମିଛ ନାଇଁ କହ ବୋଲି।
ମିଛ କହିବୁନି।
ହଁ, ମିଛ।
ଠାକୁର ଘରେ ବସି ମଦ ପାନ କରିବୁ।
ହଁ।
ମଦ କାହାକୁ କୁହାଯାଏ?
କଣ ଆଜ୍ଞା?
ମଦ କାହାକୁ କୁହାଯାଏ?
ମଦ ଆଜ୍ଞା ମହୁଲି କି ଠିପି ଖୋଲା?
ଆରେ ତୁ ମଦ କେତେ ପ୍ରକାର ଜାଣିଛୁ?
କେତେ ଜାଣିଛେ ଆଜ୍ଞା ନା ଯେ।
ଏଇ ମଦ।
ହଁ?
ବସ୍, କେଉଁ ମଦ ଦିନେ ବିଶ୍ୱନାଥ ପାନ କରିଥିଲେ, ସେ ମଦକୁ ପାନ କରିବୁ।
ସେ ବେଲେ ସିନା ଜଣେ ପିଇଥିଲା, ଏବେ ତ ସଭିଏଁ ପିଇବୁ।
ତମକୁ ମାଡ଼ ଦରକାର ହଉଛି। ବସ, ସେଇ ମଦ କଥା ନୁହଁ।
ହଁ?
କିଏ ମଦ ପିଇଥିଲେ, ସେ ମଦଟାକୁ ରାନ୍ଧିଥିଲେ କିଏ, ସେ କଥା ଜାଣିବା ନା।
କିଏ ମଦ ପିଇଥିଲେ ଯେ ଗୁଟେ ଗୁଟେ କରି ବୁଝିଯିବି ଗା।
ଶୁଣ ଶୁଣ, ବୁଝାଉଛି। ଭାଗବତରେ ପ୍ରମାଣ ଦେଲେ।
କଣ?
ଆରେ ପିଅ ଭାଗବତ ମଦ, ଆରେ ପିଅ ଭାଗବତ ମଦ, ପିଇଲେ ତୁଟିବ ସବୁ ପ୍ରମାଦ ଭାଇ ମନ, ଆଉ ନ ରହିବ ଜାତି ଭେଦ ଭାଇ ମନ, ନ ରହିବ ଜାତି।
ମଦ୍ୟପାନ କଲେ ରେ ମନ, ଜୀବର ଆଜ୍ଞା ମୁକ୍ତି ବାଟ ଅଛି। ସେ ମଦକୁ ଯଦି ପିଇଦେବୁ, ତାହେଲେ ସଂସାରରୁ ପାରି ହେଇଯିବା। ସେ ମଦକୁ ଆଜ୍ଞା ପାନ କରିଛନ୍ତି କିଏ?
ଆଜ୍ଞା, ରହ, ରହ, ରହ।
ହଁ।
ମଦ ପାନ କରିବା ଛାଡ଼ିଦିଅ।
ହଁ।
ଶୁଣ୍ଢି କିଏ ହେଇଥିଲା ଆଜ୍ଞା?
ଶୁଣ୍ଢି କିଏ ହେଇଛନ୍ତି?
ସେ ମଦ କିଏ ରାନ୍ଧିଥିଲା?
ଆଚ୍ଛା, ସେ ଶୁଣ୍ଢି।
ହଁ।
ଶୁଣ ଶୁଣ ଆଜ୍ଞା, ଏ ପରାଶରଙ୍କ ନନ୍ଦନ ବ୍ୟାସ ମହର୍ଷି କରନ୍ତି ରନ୍ଧନ ଭାଇ, ସେଇ ମଦ କର ତୁହି ପାନ, ସେ ମଦ କର ତୁହି ପାନ। ଭାଗବତ ରୂପକୁ ଆଜ୍ଞା ଶୁଣ୍ଢି ହେଇକି ବ୍ୟାସ ଦେବ ରନ୍ଧନ କରୁଅଛନ୍ତି। ରେ ମନ, ସେ ମଦକୁ ଯଦି ପାନ କରିବୁ, ତାହେଲେ ସଂସାରରୁ ପାରି ହେଇଯିବୁ ରେ। ତାହେଲେ କିଏ ରାନ୍ଧୁଛନ୍ତି ଜାଣିଲ?
ଆଜ୍ଞା, ପରାଶର ରାନ୍ଧୁଥିଲେ।
ପରାଶର ରାନ୍ଧୁଛନ୍ତି।
ହଁ।
ଆଜ୍ଞା, ପିଉଛନ୍ତି କିଏ?
କିଏ ପିଇଲେ?
ସେ ମଦ କିଏ ପିଇଲେ?
ହଁ।
ନାଇଁ?
ହଁ।
ଆରେ ଦିନେ ପିଇଥିଲେ କାଶୀ, ଆଉ ଦିନେ ପିଇଲେ ମଥୁରା ବାସୀ। ଆଉ ଦିନେ ପିଇଲେ ନଦିଆ ବାସୀ ଭାଇ ମନ, ପିଇଲେ ନଦିଆ ବାସୀ। ଦିନେ ଶଙ୍କର ଭଗବାନ ଆଜ୍ଞା ପାନ କରିଛନ୍ତି। ଯୋଗାରୂଢ ପୁରୁଷ ସଦା ସର୍ବଦା ଶଙ୍କର ଭଗବାନ ପାନ କରୁଅଛନ୍ତି। ଦିନେ ପିଇଲେ ନଦିଆବାସୀ। ନଦିଆରେ ଯେତେକ ଥିଲେ, ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ଏଇ ମଦଟି ପାନ କରାଇ ଅଛନ୍ତି।
ଦୁର୍ଗା ବି ପିଇଥିଲେ ଆଜ୍ଞା।
ସମସ୍ତେ ପିଇଛନ୍ତି ଏ ମଦକୁ।
ବେ ହନୁମାନ ବି ପିଇଛି।
ପିଇଛନ୍ତି।
ହଁ।
ତେଣୁ ବାୟା ମନରେ ଏ ମଦକୁ ଏକାଦଶୀ ଦିନ ଠାକୁର ଘରେ ବସି ପାନ କଲେ ଜୀବର ମୁକ୍ତି ବାଟ ଅଛି। ହଉ ପିଲାଏ, ସର୍ବପ୍ରଥମେ ମାତୃପଦ ବର୍ଣ୍ଣନା, ତାପରେ ବିଷୟବସ୍ତୁକୁ ଯିବା। ମାଙ୍କୁ ଟିକେ ଡାକିବା।
ଟିକେ କାଇଁ, ଗୁଟା ମୁଟା ଡାକ ମାକୁ।
ହଉ ଉଠ, ମାଙ୍କୁ ଟିକେ ଡାକିବା।
ମା ଏବେ କି ଶୀତ ଲାଗି ଥିଲେ ନା।
ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ।
ଗାଡ଼ି
ଗଡ଼ି ଗଡ଼ି ଯା
ଚାଲି ଯା ଘଟଗାଁକୁ।
ଗାଡ଼ି ଗଡ଼ି ଗଡ଼ି
ଯା ଚାଲି ଯା ଘଟଗାଁକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ।
ଆହା ଦେବୁରେ ନଡ଼ିଆ ଯାଇ,
ଦେବୁରେ ନଡ଼ିଆ ଯାଇ,
ଆହା ଦେବୁରେ ନଡ଼ିଆ ଯାଇ,
ଦେବୁରେ ନଡ଼ିଆ ଯାଇ।
ଓ ମା
ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ।
ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ,
ଗଡ଼ି ଗଡ଼ି ଯା ଚାଲି ଯା
ମା ମହିଷାସୁର ମର୍ଦିନୀ ସୀତା ପହାରିଣୀ।
ଗାଡ଼ି
ଗଡ଼ି ଗଡ଼ି ଯା ଚାଲି ଯା।
ସ୍ୱର୍ଗରେ ସାର ମା ତୋ ମର୍ତ୍ତ୍ୟରେ ମଙ୍ଗଳା।
ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା।
କଟକରେ ରହିଲୁ ମାଲୋ ନାମ ତ ହିଙ୍ଗୁଳା।
ଗାଡ଼ି
ଗଡ଼ି ଗଡ଼ି ଯା ଚାଲି ଯା
ଘଟଗାଁକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ।
ଅନନ୍ତ ଅଶେଷ ମହିମା କି ବର୍ଣ୍ଣିବି ମୁହିଁ।
ଗାଡ଼ି
ସିଂହ ବାହନରେ ବସି ଆସ ବେଗ ହୋଏ।
ଗାଡ଼ି
ସଭା ସାଗରରେ ଆଜି ଭାସୁଅଛି ବେଳା।
ଗାଡ଼ି
ଏ ପଦନାବ ଦେଇବାରେ ଉଦ୍ଧାର ମଙ୍ଗଳା। ଗାଡ଼ି ଗଡ଼ି
ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ।
ଆଜ୍ଞା, ପ୍ରଥମରେ ପାଲା ହୁଏ ଧର୍ମ ନାରାୟଣ, ଦ୍ୱିତୀୟରେ ପାଲା ଆଜ୍ଞା ପଦ୍ମଲୋଚନ, ତୃତୀୟରେ ଚତୁର୍ଥରେ ମର୍ଦଗାଜି ବିବାହ ବଲାଏ। ଗାଡ଼ି ଗଡ଼ି
ଗଡ଼ି ଯା ଚାଲି ଯା ଘଟଗାଁକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ।
ପଞ୍ଚମରେ ପାଲା ହୁଏ ବୀର ବିଦ୍ୟାଧର,
ଗାଡ଼ି
ଷଷ୍ଠରେ ପାଲା ହୁଏ ହରି ଅର୍ଜୁନ।
ଗାଡ଼ି।
ଦ୍ୱାଦଶରେ ପାଲା ହୁଏ ସପନ ବୟାନ। ଗାଡ଼ି
ଗଡ଼ି ଗଡ଼ି ଯା ଚାଲି ଯା ବଡ଼ ଗାଁକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ବଡ଼ ଗାଁକୁ।
ଆଜ୍ଞା, ତ୍ରୟୋଦଶ ପାଲା ହୁଏ କାଠୁରିଆ ଜାଣ।
କାଠୁରିଆ ଜାଣ ବୋଲା, କାଠୁରିଆ ଜାଣ।
ଚତୁର୍ଦଶ ପାଲା ଆଜ୍ଞା ଅଭିନମ
ଦନ ହୋ ଲାଲା ଲାଲା।
ପଞ୍ଚଦଶ ପାଲା ହୁଏ
ଲକ୍ଷ୍ମଣ କୁମାର।
ଷୋଡ଼ଦଶ ସ୍ୱର୍ଗାରୋହଣ ପାଲା କାରବାର।
ଲାଲା ଲାଲା।
ପାଲା ଆଦ୍ୟ ପ୍ରାନ୍ତ ବେନି ପାଲା କୁହା ହୁଏ ନାହିଁ। ତେଣୁ ସେ ସ୍ଥାନେ ଭ୍ରମର ବର ଅଛି ରହି
ହୋ ଲାଲା ଲାଲା।
କେଉଁ ପାଲା ଶୁଣିବାକୁ ବୋଲାଇଛ ମନ? ଆଦେଶ ଦେଲେ ଗାୟକ କରିବ ଗାୟନ
ହୋ ଲାଲା ଲାଲା।
ମାଲୋ ମାଉସୀ ମାନେ ଆସିଅଛ ଧାଇଁ, ସତ୍ୟନାରାୟଣ ଲୀଳା ଶୁଣିବାର
ପାଇଁ।
ତୁମ୍ଭ ପୁଅ ଝିଅଙ୍କର ଆୟୁଷ
ବଢ଼ିବ।
ଏ ହାତ ଲାଖ କାଚ ମାନ ଭଜ
ହୋଇଥିବ ଗୋ ଲାଲା ଲାଲା।
ମା ମୁଣ୍ଡର ସିନ୍ଦୁର ଟୋପା କେବେ ନ ଲିଭିବ। ସତ୍ୟନାରାୟଣ ନାମେ ହୁଳହୁଳି
ଦେବ ଗୋ ମା ମାନେ।
ପଣ୍ଡିତ ମଣ୍ଡଳୀଙ୍କର ହରି ବୋଲ
ଗାନ।
ହଉ ମଙ୍ଗଳ କରିବେ ପ୍ରଭୁ ସତ୍ୟନାରାୟଣ।
ବାବା ମାମା।
ସମସ୍ତଙ୍କୁ ଦୀନହୀନ କରୁଅଛି
ଅଳି।
ଏକ